ମା ବାପାଙ୍କ ଦେହାନ୍ତ ପରେ ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ତିନି ଜଣ ଅନାଥ ଶିଶୁ। ଆଖା ସଖା କେହି ନାହିଁ, ଜମି ଭୂମି କିଛି ନାହିଁ। ଆଦିବାସୀ ସମ୍ପ୍ରଦାୟର ଏହି ତିନି ଶିଶୁ ଏବେ ଚାହିଁ ବସିଛନ୍ତି, କିଏ ଦେବ ତାଙ୍କୁ ସାହାରା। ଏଭଳି ଏକ କରୁଣ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହର ନିକଟସ୍ଥ ରାଣୀ ଦୋରହ ଗାଁରେ। ଆଗରୁ ଦିନ ମଜୁରିଆ କାମ କରି କୁଟୁମ୍ବ ପୋଷୁଥିବା ବାପା ସଦାଶିବ ମୌସିଆଙ୍କ ଦେହାନ୍ତ ହୋଇଥିବା ବେଳେ ବାପାଙ୍କ ଅନ୍ତେ ପରଘରେ ମୂଲ ଲାଗି ମା ସେବତୀ ପିଲାମାନଙ୍କ ପେଟ ପୋଷୁଥିଲେ। ଏବେ 10-12 ଦିନ ତଳେ ମା ବି ଆଖି ବୁଜି ଆରପାରିକୁ ଚାଲି ଯାଇଛନ୍ତି। ଗାଁ ଲୋକଙ୍କ ସହଯୋଗରେ ଗତ 2 ତାରିଖ ଦିନ ତାଙ୍କ ଶୁଦ୍ଧିକ୍ରିୟା ସରିଥିବା ବେଳେ ଏବେ ଖାଁ ଖାଁ ଜୀବନ ତିନି ନାବାଳକ ଅନାଥ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ଦୁଃଖର ଦରିଆ ସାଜିଛି। ସୂଚନା ଅନୁସାରେ ବଡ଼ ଭଉଣୀର ବୟସ ପାଖାପାଖି 14 ବର୍ଷ ହେଉଥିବା ବେଳେ ଭାଇର ବୟସ ମାତ୍ର 13 ବର୍ଷ ହେବ। ମାତ୍ର 7 ବର୍ଷର ସାନ ଭଉଣୀ ବଡ଼ ଭଉଣୀ ଉପରେ ଏବେ ପରିବାରର ବୋଝ। କୁଆଡ଼େ ଯିବ, କିଭଳି ନିଜର ଭାଇ ଭଉଣୀଙ୍କ ପେଟ ପୋଷିବ, ସେଇ ଚିନ୍ତାରେ ଭାଙ୍ଗି ପଡ଼ିଛି ବିଚାରୀ। ମାଙ୍କ ଶୁଦ୍ଧିକ୍ରିୟା ସରିବା ପର୍ଯ୍ୟନ୍ତ ଘରକୁ ଦୂର ସମ୍ପର୍କୀୟ, ବନ୍ଧୁବାନ୍ଧବ, ଜ୍ଞାତି ପରିଜନଙ୍କ ଯିବା ଆସିବା ଲାଗି ରହିଥିବା ବେଳେ ତିନି ଅନାଥ ଭାଇ ଭଉଣୀ ନିରାଶ୍ରୟ ସଂସାରକୁ ଠିକ୍ ଭାବେ ଜାଣିପାରୁନଥିଲେ। ଏବେ ସେମାନେ ଜଳ ଜଳ ଅନୁଭବ କରୁଛନ୍ତି ବେସାହାରା ସଂସାରକୁ। ପେଟ ପାଇଁ ଦାନା ନାହିଁ। ଗାଁ ଲୋକେ ଯେତେବେଳେ ଯାହା ଦେଉଛନ୍ତି ତାହା ହିଁ ତାଙ୍କର ଖାଦ୍ୟ। ଅନ୍ୟର ହାତଟେକା ଭାତ ମୁଠେକୁ ନିର୍ଭର କରି ଚାହିଁ ବସିଛନ୍ତି ତିନି ଭାଇ ଭଉଣୀ। ବାପା ମାଆଙ୍କ ଦ୍ୱାରା ନିର୍ମିତ ହୋଇଥିବା ଖପର ଘର ଦୁଇ ବଖରା ହିଁ ସେମାନଙ୍କ ଆଶ୍ରୟସ୍ଥଳ। ସୂଚନାଯୋଗ୍ୟ ଯେ 2-3 ବର୍ଷ ତଳେ ସେମାନଙ୍କ ଅଜା ଆଈ ବି ସଂସାର ଛାଡ଼ି ସାରିଛନ୍ତି। ଏବେ ଆଉ ସେମାନଙ୍କ ନିଜର ବୋଲି କେହିକୁ କେହି ନାହାନ୍ତି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ସେମାନଙ୍କ ଜୀବନ। ଘନଘୋର ଅନ୍ଧାର ଭିତରକୁ ଠେଲି ହୋଇଯାଇଛି ତିନି ଅନାଥ ଶିଶୁଙ୍କ ଭବିଷ୍ୟତ। ଜିଲ୍ଲା ପ୍ରଶାସନ ଏହି ତିନି ଅନାଥ ଶିଶୁଙ୍କୁ ତୁରନ୍ତ ଥଇଥାନ କରିବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି, ନିବେଦନ କରିଛନ୍ତି। ସ୍ୱତନ୍ତ୍ର ରିପୋର୍ଟ, କୋଶଳ ପ୍ରବାହ।
ହଁ ନିନି, ତମର କାଣା ଇହାଦେ ତମର କିଏ ଅଛନ୍ ଘରେ?
କିଆ ନାଇନ, ଘରେ ଅଛନ୍।
କେହିଁ କେହିଁ ଗଲେ ସବେ?
ଆଗରୁ ତ ମୋର୍ ବାପା, ମୋର୍ ଦାଦା ଆଉ ମୋ ନାନୀ ତ ଖରାପ ହେଇସାରିଥିଲେ।
ଲଡ଼ିକି ଟିକେ କହ।
ଆଗରୁ ମୋର୍ ଦାଦା ଆଉ ମୋ ନାନୀ ଆଉ ମୋର୍ ବାପା ତ ଖରାପ ହେଇଥିଲେ। ଆଉ ଏଇଟା ପୁଣି ମୋର୍ ମା ଖରାପ ହେଇଗଲେ। ପରଦିନ ତାଙ୍କର କାର୍ଯ୍ୟ ସରିଛି।
ତ ତମେ ଇହାଦେ ଖାନା ପିନା କରୁଛ କେନ୍ତା, ଚଲୁଛ କେନ୍ତା?
ଖାନା ପିନା ବେଲେ ଯେ ଗାଁ ଲୋକ, ପଡ଼ା ଲୋକ ଏନ୍ତା ଦିଆ ଦୁଇ କଲେ ଖାଉଛୁ।
ତ ତମର ବହୁତ ଅସୁବିଧା ହଉଛି ଇହାଦେ ନିକେ?
ହଁ।
ତ ପଢ଼ାପଢ଼ି କେନ୍ତା କରୁଥିଲ?
ପଢ଼ାପଢ଼ି ବେଲେ ମୋର୍ ବାପା ଖରାପ ହେଇଗଲେ ବେଲେ ତ ଏଇଟା ଭଲସେ ଆଉ ପଢ଼ି ପଢ଼ା ବି ନାଇଁ ଯିବା। ଏଟା ଆରୁ କାଣା ପଢ଼ା, କାଣା ମା ଖରାପ ହେଇଗଲେ ଆଉ ପଢ଼ାପଢ଼ି ଆଉ କାଣା କର୍ମା?
ତ ଖାନା ପିନା ତ ନେଇ ମିଲବାର ଆର୍ ପଢ଼ବାର୍ କଥା କିଏ ପଚରୁଛେ ନିକେ?
ହଁ।
ମଉସା ପରିବାରର ଟିକେ କୁହନ୍ତୁ, ତାଙ୍କର କାଣା ଅସୁବିଧା ସୁବିଧା ଟିକେ ସେ ଛୁଆମାନର।
ଛୁଆମାନଙ୍କର ଇହାଦେ ତାର୍ ମା ବାପା କେହି ନାଇଁନ। ଦୁହେଁ ତ ଦୁହେଁ ଖରାପ ହେଇଗଲେନ। ତାର୍ ଅଜା ଆଈ ବି ଖରାପ ହେଇଗଲେନ। ସେମାନେ ନାବାଳକ ହିସାବେ ଅଛନ୍। ତାଙ୍କର ସୁବିଧା ଗଭର୍ଣ୍ଣମେଣ୍ଟ କର୍ବା ବେଲେ ଛୁଆମାନେ ଚଲିପାରବେ। ପାଠପଢ଼ା ଆଦି ଇତ୍ୟାଦି, ଖାଇବା ପିଇବା ଠାନୁ ସବୁ ସୁବିଧା କଲେ ଭଲ ହେତା ବୋଲିକି ଗାଁର ଲୋକ
ଭାବୁଛୁ। ଆମେ ଗ୍ରାମବାସୀ ବୃନ୍ଦ, ରାଣୀଧର ଗ୍ରାମବାସୀ ବୃନ୍ଦ କହୁଛୁ ଆଜ୍ଞା, ଏ ମଉସିଆ ପରିବାରର ସାତ ଜଣ ଥିଲେ ଆଜ୍ଞା। ଏ ପ୍ରଥମରେ ତ ସେ ତାର ପୁଅ ଖରାପ ହେଲା। 10-12 ଦିନ ଗଲା ପରେ ତାର ବାପା ଖରାପ ହେଲା। ତାର 10-12 ଦିନ ଗଲା ପରେ ତାର ମା ଖରାପ ହେଲା। ତାର ସତ୍ତ୍ୱେ ସେମାନେ ଆର୍ ଯେନ୍ ଥିଲେ ଚାରି ପାଞ୍ଚଟା ଲୋକ, ସେମାନେ ଭୂତି ଦୁଃଖ କରିକିରି ଚଲୁଥିଲେ। ଆର୍ ସେ ପରିବାରରେ 6-7 ମାସ ହେଲା ପରେ ସେ ତାର ଯେନ୍ ଥିଲା ସ୍ତ୍ରୀଟା, ସେ ବି ଖରାପ ହେଇଗଲା। ଏଛେନ୍ ବାକି ତିନିଟା ଛୁଆ ନାବାଳକ ହେଇକିରି ଅଛନ୍। ଆରୁ ସେମାନକେ ପୁଷବାର୍ କାଜେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କି ସରକାର ଯଦି ସହଯୋଗ କରତେ ବେଲେ ଭଲ୍ ହେତା ବୋଲିକିରି ଭାବୁଛୁଁ ଆଜ୍ଞା ଆମେ। ଆର୍ ସେ ସରକାର ଯଦି ସେ ଛୁଆମାନକେ ପାଠ ପଢ଼ାବାର୍ କାଜେ ଗଲା ସୁବିଧା ଦେତେ ବେଲେ ଗ୍ରାମବାସୀ ବୃନ୍ଦ ସେ ପରିବାର ଭଲ୍ ହେତା ବୋଲିକିରି ଆମେ ଭାବୁଛୁ ଆଜ୍ଞା।